ଜୟ ଜଗନ୍ନାଥ। ଆଜି ହେଉଛି ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ, ଖୁସି ବି ଅଛୁ। ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି ଆମର
ନେନି ପାତୁନି।
ମନ୍ଦିର। ହାଇ, ଜୟ ଜଗନ୍ନାଥ କହିଦେ। ସକାଳୁ ସକାଳୁ ଯାଇ ପରି ମନ୍ଦିରରେ ଆସିଲି ବାବାଙ୍କ ସାଙ୍ଗରେ। କେତେ ଖୁସି ଅଛୁ
ହ୍ୟାଲୋ।
ବହୁତ ଖୁସି ଅଛି।
ଯେ ହାପି ମକର। ଏ ଭୋଗ ଆଡୁନ ନା,
ଆଉ ଯାଉଛି, ସେ ରାସ୍ତାରେ ଆଉଛି। ସେ ଗ୍ୟାରେଜ ଆଗେ ଠିଆ।
ସେଇଠି ରଖୁନୁ, ସେଇଠି ଡାଲା ପାଖରେ ରଖ ଭୋଗ ବା। ଆମ ଦିଦି ଏଇଠି ସକାଳୁ ଜୟ ଜଗନ୍ନାଥ କୁହ। ଜୟ ଜଗନ୍ନାଥ। ଆଉ ସବୁ କାମ ସାରିଲି, ମୋର ଲେଟ୍ ହେଲା ଆଜି। ଠାକୁର ପୂଜା ସରିଲେ। ଆଜି ମକର ସଂକ୍ରାନ୍ତିରେ ଆଉ କ'ଣ ସବୁ ହବ ଚାଲନ୍ତୁ ଦେଖିବା। ଦେଖିବା, ଆମ ଠାକୁର ପୂଜା ସରିଲା। ଦେଖନ୍ତୁ, ଆମର ବାବାଙ୍କ ପୂଜା ସରିଗଲା ସବୁ।
ଖାଲି ତ ମୋବାଇଲ।
ଦିଦି ବି ମକର ଚାଉଳ କରି ଦେଇଦେଲେ। ଦେଖନ୍ତୁ, ମକର ଚାଉଳ ହେଉଛି ମକର ସଂକ୍ରାନ୍ତିରେ ମେନ୍। ହଁ, ମୁଁ ଯାଉଛି ବା, ଚାଲ ଯିବା, ରୁଟି ଚାହା କରିବା, ଖାଇବା। ଇଏ ଯାଇଥିଲା ମନ୍ଦିର, ଏଇଠି ଆସିକିରି ଏଠି ଶୋଇଛି, କହୁଛି ଆଉ ଥରେ ଗାଧେଇବି, ମୁଣ୍ଡ ସଫା କରିବି। ଚାଲନ୍ତୁ। ଦେଖନ୍ତୁ ସବୁ ଶଙ୍କରା ଭାଇ ଓଡ଼ିଶା ବାହାରକୁ ଯିବ ବା ତମ। ଆମର ସବୁ ଧାନ ବସ୍ତା ସିଲେଇ ଚାଲିଛି ଦେଖନ୍ତୁ। ଯୋଉ ମକର ଚାଉଳ ରେଡି, ଚାଲନ୍ତୁ ଦବା ସମସ୍ତଙ୍କୁ ଖାଇବେ। ଏଇଟା ଆସୁନୁ ତମର
ଜଣ ବଡ ହଉ ତ ତମ ତ ବୁଦ୍ଧି ଅଧଘଣ୍ଟା ନା କଣ?
ବୁଦ୍ଧି ଏଇ ବେଶୀ। ଦେଖନ୍ତୁ ତାକୁ। ମା, ତମ ଘର କୋଉଠି? ହେ ମା, ଠାକୁର ଶିବ ଠାକୁର କଣ ହିନ୍ଦିଆ ହବାକୁ କହିବେ ସକାଳୁ?
ତାଣ୍ଡବ କରୁଛି।
ଆମ ରୁଟି ଚା କଲେ ଖାଇଲେ, ତାପରେ ରାତି ଖାଇବା।
କଲୁ ତାଳ ବସିକି ଭୋକ କଲେ ଜୋରେ, ମୋ ଛାତି କଣ ହେଇଯାଉଥିଲା।
ବୋଉ ଛାତି। ସାଙ୍ଗମାନେ ଦେଖନ୍ତୁ,
ଭୋକ କଲେ କାଲି ଛାତିଟା ହଉଛି ଯେ ଛାତି।
ଦେଖ ସାଙ୍ଗମାନେ, ମୋ ଦିଦିଙ୍କ ଛାତି କଣ ହଉଛି? ଆପଣମାନେ କୁହନ୍ତୁ କୋଉ ଡକ୍ଟର ଗଲେ ଭଲ ହବ। ଆଜି ମକର ସଂକ୍ରାନ୍ତିରେ କୁଆଡେ ଯିବା?
ତୁ ରୁଟି କର, ବୁଲିବାକୁ ଯିବ ମକରକୁ 4ଟା ବେଳକୁ, ଖାଇ ପିଇକି ଆସିବୁ ଯା।
କୁଆଡେ ଯିବ? ମକର ନା ଫକର? ଦେଖନ୍ତୁ, ଆଜି ଚା ରେଡି ହେଇଗଲା।
ଦେଖନ୍ତୁ ଫ୍ରେଣ୍ଡ, ମାମା ଏଠି ରୁଟି କରୁଛି ଆଉ ସେପଟେ ଚାହା ବଇଛି। ରୁଟି ହେଇସାରିଲେ ଚାହା ହେଇସାରିଲେ ଆମେ ଖାଇବୁ। ପୁରା ଜୋର ଭୋକ ହେଲେ। ମାମା, ଜଲ୍ଦି କର।
ହଁ, ଚାଲିଲା ଆଉ ହବା ଚାଲିଲା ଆଉ।
ହଁ,
ଆଜି ମକର ସଂକ୍ରାନ୍ତି।
ଆଡ଼େ ଚାହା, ଆଡ଼େ ରୁଟି।
ମମି, ବଡ ମମି ଚକଟି ଦେଲା, ମୁଁ ଏଠି କରିଦେଲି ଆଉ ତାପରେ ତମେ ଖାଇବ ଖାଲି ଆଉ।
ହୁଁ, ତମେ କରିଦେଲ। ହଁ, ତମେ ବି ଖାଇବନି?
ହୁଁ, ସମସ୍ତେ ଖାଇବେ। ଆମେ ଖାଇବୁ, ତମେ ଖାଇବ, ସମସ୍ତେ ଖାଇବ। ଆଜି ଯେହେତୁ ସଂକ୍ରାନ୍ତି ନା, ମକର ସଂକ୍ରାନ୍ତି।
ହୁଁ। ମାମା, ସଂକ୍ରାନ୍ତି ବେଳେ ନୂଆ ପିନ୍ଧିଛ?
ହଁ,
ବଟ୍ ଆଉ କେଇଟା ରୁଟି ରହିଲା?
ରୁଟି ଏବେ ଆରମ୍ଭ ହେଇଗଲା ମା, ଆରମ୍ଭ ହେଲା, ଏମିତି ସରିବ କେତେବେଳେ? ଆଉ 10 ପଟ ରୁଟି।
10 ପଟ
ହୁଁ।
ରୁଟି କର। ଏବେ ସମସ୍ତେ ଏବେ ବସିଲେ ଚାହା ପିଇବାକୁ।
ରୁଟି ଚା ଖାଇବାକୁ ସମସ୍ତେ ବସିଗଲେ ଦେଖନ୍ତୁ, ପୁରା ଗୋଲ ହେଇକି। ଆରେ ତାଟିଆ ଆଣେ।
ଆଣିଛି ଧରିଛି।
ପୁରା ଗୋଲ ହିଁ ବସିଗଲେ ସମସ୍ତେ ଚା ଖାଇବାକୁ। ଇଏ ବସି ବୁଢୀ ସେକେଟି
ମତେ କଣ ଏତେ ଚା ଦେଇଛ ବା?
ତ କଣ
ଦିନ ସାରା ଶୋଇପଡେ।
ଦଉନୁ ଟିକେ, ଆଉ ଟିକେ।
ଗୋଟେ ଇଫେକ୍ଟ ଦେଇ ନେଇଛି ବୋଧେ। ମିଟୁ ଏଇଠି ଆମର ପିଜୁଳି ଖାଉଛି, ଫଳ ଖାଉଛି।
ମିଟୁ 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 ମିଟୁ
ସେ ଡାକୁନି। ଡାକିଲୁ, ଡାକିଲୁ, ମିଟୁ ଡାକିଲୁ।
ମିଟୁ ମିଟୁ ମିଟୁ।
ମିଟୁ, ମିଟୁ।
ସେ ଖାଉଛି ଖାଉଛି।
ଆପଣଙ୍କର ଧାନ ମୂଷା ଖାଇ ଯାଇଛି,
ମୂଷା ଗାଳି ପକେଇଛି।
ଗାଳି ପକେଇଛି। ଏସବୁ ସିଲେଇ କରି ରଖୁଛନ୍ତି।
ବସ୍ତା ଥାକ ମରା ହେଇଛି।
ଥାକ ମରା ହେଇଛି, ଦେଖିବା। ଦେଖନ୍ତୁ କେତେଟା ଖଣ୍ଡେ ହେଲା, 30ଟା?
30ଟା ହେଇଛି।
30ଟା।
20, 3 23।
45ଟା।
39, 40।
ଆପଣଙ୍କର ହଣାରୁ ଧାନ ଆଣିକିରି ଏଇ ଅବସ୍ଥା କଲ, ମୂଷାକୁ ଦେଲ।
ଭାଇ, ମୂଷା ଘାସ।
ମୂଷା ବେଶୀ ଗାଳିନି ନୁହଁ, ଧାନ ବେଶୀ ନେଇନି ବୋଧେ। ଅଖା କିଛି ଅଖା କାଟିଥିଲା କିଛି?
ଗାଳିବ କଣ? ଆଉ କଣ ଯୋଡ଼ା ଅଖା କାଟିବି।
ଦେଖନ୍ତୁ, 40-45ଟା ଧାନ ହେଲା।
ମୂଷା ଖାଇ।
ମ୍ୟାଡ଼ାମ ତ ସେଠି ବସିଛନ୍ତି, ଧାନ ବିକ୍ରି ହେଲେ ଟଙ୍କାଟା ରଖିବେ। ନା ନା, ତମେ ପରା ଯଦି ଚେୟାରରେ ବସିଛ, ସେ ତମେ ହେଲା ବଡ଼। ଖାଲି ଧାନ ଖାଲି ମଣ୍ଡି ଗଲେ ଟଙ୍କାଟା ନେଇକିରି ଟ୍ରେଜେରୀ ରଖିବ। ଏ ହଁ, ବହୁତ ଖୁସି ଅଛ ତାହେଲେ। ବର୍ଷକୁ ଥରେ ଏଇଟା ଅପେକ୍ଷା କରି ରହିଛ, ଧାନ ବିକ୍ରି କଲେ ମୁଁ ସେ ଧାନକୁ ଧାନ ପଇସା ନେଇକିରି କ'ଣ କରିବି, ପାର୍ଲର ଯିବି,
ସେଟଲିଂ କରିବି।
ଷ୍ଟ୍ରେଟନିଂ କରିବି। ଆମ ପାକେଇ
ହେ ବାବା, ଗାଳି ପଇଲା।
ପାକେଇ ମୋର ନାଉ ହେଇଛି।
ପାକେଇ ନାଉ ହେଇଛି। ଆ ନା ତ କେବେ ଆପଣମାନେ ଜାଣିନଥିବେ, ଏବେ ଜାଣନ୍ତୁ। ଆ ନା ପାକେଇ, ପାକେଇ, ପାକେଇ ନାଉ ହେଇଛି।
ପାକେଇ 21ରୁ ରହିଲା,
ଚାଲ ସେଠି ଚାଲ।
ହଁ,
21 ଦିନରୁ ନାଁ ଦିଆହେଇଛି ପାକେଇ। ଏଇ ପାକେଇ ବଡ଼ ହବା ଯାଏ ପାକେଇ ଦିଆହବ।
ହଁ, ମିଛରେ ମିଛରେ। ମୋ ନାଁ ହଉଛି
କଣ
ପାକେଇ, ପାକେଇ,
ପରି।
ପରି ହେଲେ କିଏ ହବ? କିଏ ଡାକିବ? ମୁଁ ମୋ ନାଁଟା ମୁଁ ଡାକିବି ନା ମୁଁ ପରି ଡାକିବି?
ପାକେଇ।
ମୋ ନାଁଟା ମୁଁ ଡାକିବି ପାକେଇ, ପାକେଇ ପାପୁଆ।
ହଁ, ପାକେଇ ପାକ ଡାକିବ ତେଣିକି ଯାହା ମନେ ତାହା ହଉ। ଆମ ସେନ୍ତେରା କଣ କହୁଛି, ଚାଲ ଦେଖିବା। ସେ ସେନ୍ତେରା ଆଜି ମକର ସଂକ୍ରାନ୍ତିରେ ଦେଖନ୍ତୁ, ଇଏ ଆଜି ପୁରା ଡାଲମା କରିବେ ବୋଲି କାଟିଲାଇ। ଦେଖନ୍ତୁ, ଆମ ଧନମଣି ଶୋଇଛନ୍ତି।
ଉଠିଛି ଉଠିଛି ଉଠିଛି।
ପରି ପରି ଡାକେନା, ପରି ଡାକେନା, ପରି ସେ ଶୋଇଥାଉ। ପୁଅ ଶୋଇ, ଚାଲନ୍ତୁ ଯିବା କ'ଣ କାମ କରି। କଖାରୁ କାଟିଛୁ, ସେ ଇଏ ଶୁଖି ଯାଇନି, ଶୁଖି ଯାଇନି।
ଖାଇବୁ ନା ଖାଉନୁ?
ହଁ, ଚାଲନ୍ତୁ, ସବୁ କାମ ସରିଗଲା, ଏବେ ଚାଲନ୍ତୁ ଯିବା ରୋଷେଇ କରିବା। ଦେଖନ୍ତୁ, ମୁଁ ରୁଟି କରୁ କରୁ ତାୱା ଲାଗିଗଲା, ହାତ କିନ୍ତୁ ଫୁଟକା ହେଇଗଲା। ଚାଲନ୍ତୁ ଯିବା କ'ଣ କାମ କରିବା ଆମେ। ଆମର ପରିବା କଟା ହେଲାଇ। ସେ କଖାରୁ ରଖୁଛ?
କଣ ସେ ତ କଖାରୁ କାଟିଲେ ସେଇ ହବ।
ଡାଲମା ରାତି ଟିକେ ରହିବନି? ସେ ଯୋଉ କୋବି ଗୁରା ପରେ ଛଡ଼େଇଥିଲା ପକେଇନି ତା ଦେହରେ। ଡାଲମା ହବ, ଶାଗ ହବ, ପାମ୍ପଡ଼ ହବ ଆଜି ମକର ସଂକ୍ରାନ୍ତିରେ। କ'ଣ ଗୋଟେ ଭାତ ସରିଗଲା, ଅରୁଆ ଭାତ, ଡାଲମା ବଇଛି, ଡାଲମା ଛୁଙ୍କ ହବ, ଶାଗ ଭଜା ହବ। ଏ ଡାଲମା ସରିଗଲା, ଏବେ ପାମ୍ପଡ଼ ଛଣା ହବ।
ପାଣି ଦେ ମମି, ପାଣି ଦେ।
ଦେଖନ୍ତୁ ଡାଲମା ହେଇଛି କେମିତି। ହଁ, ଦଉଛି। ହେଇଗଲା, ତାପରେ ଶାଗ ଭଜା ହବ, ତାପରେ ରୋଷେଇ ଶେଷ। ଆଉ ଆଳୁ ବାଇଗଣ ପଡ଼ିକିରି ଭଜା ହବ ଶାଗ। ଶାଗ ଏବେ ପଡ଼ିଗଲା, ଟିକେ ଘୋଡ଼େଇ ଦେବା, ଅଳ୍ପ ଟିକେ ସିଝିଗଲେ ଶାଗ ହେଇଯିବ। ଆଉ ଏବେ ଶାଗ ରେଡ଼ି ହେଇଗଲା। ଏବେ ଶାଗ ରେଡ଼ି ହେଇଗଲା, ଚାଲନ୍ତୁ ଯିବା ରଖିବା। ଏବେ ଆଗକୁ ଚାଲ କ'ଣ କରିବା ଦେଖିବା। ଏବେ ମୋର ସବୁ ରୋଷେଇବାସ ସରିଗଲା। ଏବେ ସବୁ ପିଲାମାନେ ଖାଇବେ, ଘର ଫର ଓଳେଇ ନିଅନ୍ତି। ମୋ ପିଲାମାନେ ସବୁ କାମ କରନ୍ତି କହିଲେ, ଦିନେ ଦିନେ ଟିକେ ହନ୍ତି ଆଉ କରନ୍ତିନି। ତାକୁ କହିଲି ଘର ଓଳା ଖାଇବୁ, ତାକୁ କହିଲି ପାଣି ଆଣିବ, ଇଏ ପାଣି ଆଣିବ। ତାପରେ ସମସ୍ତଙ୍କୁ ଖାଇବାକୁ ଦେବି।
ମୁଁ ଏଇଖିଣା ପାମ୍ପଡ଼ ଟିଫିନ ସବୁ ଉଠେଇକି ନେଇକିରି ଗଲି।
ଓ ପାମ୍ପଡ଼ ଟିଫିନ୍ ଉଠେଇ ନେଇଯାଇଛି। ଆପଣମାନେ ଶୁଣନ୍ତୁ ସେ କ'ଣ କହୁଛି। ହଉ ହଉ, ଶୀଘ୍ର ସାର, ଶୀଘ୍ର।
ମୁଣ୍ଡ ବାଡେଇ ହେଇଗଲା ପିଞ୍ଜୁରିରେ।
ହଁ, ଖାଉଛ?
ଆଜ୍ଞା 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 ଆଜ୍ଞା।
ହଉ ଖା। ଚାଲନ୍ତୁ ଖାଇ। ଆଜି ସଂକ୍ରାନ୍ତିରେ ଇଏ ଓଷା ନ କରିକିରି ଆଗରେ ଖାଇଲେ ନା କ'ଣ? ଭାତ, ଡାଲମା, ଶାଗ, ଦହି ବାଇଗଣ, ଲେମ୍ବୁ, ଡାଲମା ତ ଆଉ ଦୁଇଟା ଡାଲମା, ଗୋଟେ ଆମର ଆଉ ଗୋଟେ ତାଙ୍କ ଘର ପାଖରେ ଜଣଙ୍କର ହେଇଥିଲା ଡାଲମା କ୍ଷୀରି ଦେଇଥିଲେ। ଆଉ ଗୋଟେ ପାମ୍ପଡ଼, ଶାଗ ଆଣିଛି, ପାମ୍ପଡ଼ ଟିକେ ଆଣ।
କ୍ଷୀରି ଦେଇଛି।
ହୁଁ, ପାମ୍ପଡ଼ ଆସିଗଲା, ଖାଅ। ଖାଇବା ଆମେ ବି ସମସ୍ତେ ଖାଇବାକୁ ବସିଲୁ।
ଲେମ୍ବୁ ଚକଟା ଆଜି ଟେଷ୍ଟ ଅଛି। ଲୁଣ ପଡ଼ୁନି ଟୋଟାଲ।
ମନ୍ଦିର ଆସିଛି। ଆଜି ଆମ ସଂକ୍ରାନ୍ତି ପାଳି, ମକର ସଂକ୍ରାନ୍ତି ପାଳି। ପରିବାପତ୍ର କଟା ଚାଲିଛି। ପରିବାପତ୍ର କଟା ଛାଡ଼ିକିନି ମୁଁ ଏବେ ଭିଡ଼ିଓ କଲି। ଆଜି ମକର ସଂକ୍ରାନ୍ତି, ଆମ ରୋଷେଇବାସ ହେଉଛି। ନନା ଆମର ଚୁଲି ଲଗେଇଲେ। ଭାତ ବସିଲା, ଭାତ ବସି ସାରିଲା ପରେ ଆପଣଙ୍କୁ ଦେଖେଇବି ମୁଁ। ଆଉ ମକର ସଂକ୍ରାନ୍ତି, ଆମ ସଂକ୍ରାନ୍ତିରେ ଆଜି ଆମ ଠାକୁର ପାଖରେ ଆମର ପାଳି। ଦେଖନ୍ତୁ, ପରିବାପତ୍ର କଟା ଚାଲିଛି। ନନା ପରିବା କାଟୁଛନ୍ତି। ନନା, ପରିବା କାଟୁଛ? ଭାତ ସରିଲାଣି, ଡାଲମା ବସିଛି, କ୍ଷୀରି ବସିଛି। ଭାତ ସରିଲାଣି, ଡାଲମା ବସିଛି, କ୍ଷୀରି ବସିଛି। ଆମ ଜାଳ ଭଙ୍ଗା ଚାଲିଛି ରୋଷେଇ ହେବା ପାଇଁ। ତମର ମୁଁ କରିଛି ଭିଡ଼ିଓ। ଗାଣ୍ଡୁ, ଜାଳ ଭାଙ୍ଗୁଛ? ମା, ଭାତ ଆଉ ବେସର ବସିଛି। ନନା ବଡ଼ି ଛାଣୁଛନ୍ତି ଶାଗ କରିବା ପାଇଁ। ଆଉ ସବୁ ସରିଲା ପରେ, ଭୋଗ ସରିଲା ପରେ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଆଉ ନନା, ବଡ଼ି ଛାଣୁଛ? ଆଉ କେତେ ସମୟ ଶାଗ ନାଗିବ ନନା? ଆଉ କେତେ ସମୟ ଶାଗ ନାଗିବ?
ଆଉ ଅଧଘଣ୍ଟା।
ଅଧଘଣ୍ଟେ। ବେସର ସରିଲାଣି? ଆଜି ଏତେ ଡେରି କାହିଁ ନନା ରୋଷେଇ? କ୍ଷୀରି?
ଭିଡ଼ିଓ ରେକର୍ଡ଼ିଂ କରୁଛି ନା ରେ?
ହଁ, କ୍ଷୀରି ସରିଲାଣି?
କ୍ଷୀରି ସରିଲାଣି।
ହଁ, କେତେବେଳେ ଭୋଗ ହବ? 2ଟା ବାଜିଲାଣି।
ଭୋଗ 2ଟା ବେଳକୁ ହବ।
ଆଜ୍ଞା।
ଏବେ ମୋର ସବୁ କାମ ସରିଗଲା। ମୁଁ ଏବେ ଖାଇକିରି ମଜାମଜି କରିଦେଲି। ଏବେ ମୋ ଝିଅମାନଙ୍କ ସାଙ୍ଗରେ ମୁଁ ଟିକେ ମଜାମସ୍ତି କରିବି। ଆଇଲି ଛାତ ଉପରକୁ। ଦେଖନ୍ତୁ, ଏ ଦୁଇ ଜଣ ପୁରା ରେଡ଼ି ହେଇ ଅଛନ୍ତି। ମଜାମସ୍ତି ଟିକେ ହବ ଆଜି। କାମ ବେଳାବେଳି ସରିଗଲା। ଇଏ ଏଠି ସବୁ ରିଲ୍ସ କରିବେ ବୋଲି ପୁରା ରେଡ଼ି ହେଇଗଲେ। ମୋର ସବୁ କାମ ସରିଗଲା। ସଂକ୍ରାନ୍ତିରେ ଖାଇବା ପିଇବା ସରିଗଲା। ଏବେ ରଖୁଛି। Love you all. Jay Jagannath.
Jay Jagannath.